ସୁନା ରେଟ୍ରେ ବଡ଼ ଧରଣର ହ୍ରାସ। 70,000 ଟଙ୍କା ତଳକୁ ଖସିଲା ସୁନା ଦାମ। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 69,350 ଟଙ୍କା। 24 କ୍ୟାରେଟ୍ ଗୋଲ୍ଡ ରେଟ୍ 75,650 ଟଙ୍କାରେ ପହଞ୍ଚିଲା। ରୂପା କେଜି ମଧ୍ୟ 1 ଲକ୍ଷ ଟଙ୍କା ତଳେ। ଭାରତୀୟ ମୁଦ୍ରା ଟଙ୍କା ତୁଳନାରେ ଆମେରିକୀୟ ଡଲାର ମହଙ୍ଗା ହେଉଥିବାରୁ କମୁଛି ସୁନା ରେଟ୍। କାର୍ତ୍ତିକ ପୂର୍ଣ୍ଣମୀରେ ମାତିଲେ ଦୁର୍ବୃତ୍ତ। ଡଙ୍ଗା ଭସାଇବା ବେଳେ ବୃଦ୍ଧଙ୍କଠାରୁ ଝାମ୍ପି ନେଲେ 13 ଗ୍ରାମର ସୁନା ଚେନ୍। ନୟାପଲ୍ଲୀ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ଅଘଟଣ। ଅଭିଯୋଗ ପରେ ପୋଲିସ ତନାଘନା ଜାରି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠି ଭାସିଲା ଡଙ୍ଗା। ଧର୍ମ ମାସର ଶେଷ ଦିନରେ ପୁଷ୍କରିଣୀ, ଜଳାଶୟ ସହିତ ମହୋଦଧିରେ ଭିଡ଼। ପୁରୀରେ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜାରାଜେଶ୍ୱରୀ ବେଶ। ସେପଟେ ବାଲେଶ୍ୱର ସୋର ମାଣିତ୍ରୀରେ 200 ଫୁଟ ଲମ୍ବର ବୋଇତ ଭସାଇଲେ ଲୋକେ। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଡଙ୍ଗାରେ ଗଲେ ସାଧବ ପୁଅ। ଉଜ୍ଜୀବିତ ହେଲା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 8 ଦିନ ଧରି ଚାଲିବ ମହୋତ୍ସବ। ଅତିଥି ଭାବରେ ଯୋଗଦେବେ 13 ଦେଶର ରାଷ୍ଟ୍ରଦୂତ। ରେକର୍ଡ ସଂଖ୍ୟକ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ନେଇ ଆକଳନ। ମୁଖ୍ୟ ଆକର୍ଷଣ ପାଲଟିବ ଲେଜର ଶୋ, ମହାନଦୀର ଜଳରାଶିରେ ଜଳକ୍ରୀଡ଼ା ଏବଂ ଡ୍ରୋନ୍ ଶୋ। ରାଜଧାନୀରେ ଚାଞ୍ଚଲ୍ୟ। ବନ୍ଦ ଘରେ ଦୁଇ ପିଲାଙ୍କୁ 3 ଦିନ ଧରି ଦେଲା ଚେଙ୍କ। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ପ୍ରେମିକ ସହିତ ମିଶି ଚେଙ୍କ ଦେଲା ମା। ମୈତ୍ରୀ ବିହାର ଥାନା ମହାବୀର ନଗର ବସ୍ତି ଅଞ୍ଚଳର ଘଟଣା। ବାପା ଅନୁପସ୍ଥିତିରେ ମା ପରପୁରୁଷ ସହିତ ରଖିଥିଲା ପ୍ରେମ ସମ୍ପର୍କ। ଏବଂ ଆସନ୍ତା 20 ତାରିଖରୁ ଧାନ କିଣିବେ ରାଜ୍ୟ ସରକାର। ଆଜିଠୁ ଚାଷୀଙ୍କୁ ଦିଆଯିବ ଟୋକନ। ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ମିଳିବ ଟୋକନ। ଡିସେମ୍ବର 8 ତାରିଖରେ ସୋହେଲାରେ ବିଶାଳ ଚାଷୀ ସମାବେଶ। ଖାତାକୁ ଆସିବ 800 ଟଙ୍କାର ଇନପୁଟ ସବସିଡି।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.